ଚଳନ୍ତା ଟ୍ରେନ୍ରେ ଯୁବତୀଙ୍କୁ ଅସଦାଚରଣ ଆଉ ସୁରକ୍ଷା ଯୋଗାଇଦେଲେ ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଯୁବତୀ ଜଣକ ସୋସିଆଲ ମିଡିଆରେ ଦୁର୍ବ୍ୟବହାର ନେଇ ପୋଷ୍ଟ କରିବା ପରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ପାଇଁ ରେଳବାଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ ରେଳମନ୍ତ୍ରୀ। ଘଟଣାରେ ଜିଆରପି ପୋଲିସ ବାଣୀପ୍ରସାଦ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଛି।
ବାଣୀପ୍ରସାଦ ମହାନ୍ତି, ବୟସ 50 ବର୍ଷ, ପେସା ଭେଟେନାରୀ କର୍ମଚାରୀ, ଘର ଭୁବନେଶ୍ୱର ଖଣ୍ଡଗିରି। ଅଭିଯୋଗ, ଚଳନ୍ତା ଟ୍ରେନ୍ରେ ଯୁବତୀଙ୍କୁ ଅସଦାଚରଣ। ଭଦ୍ରକ କୋର୍ଟରେ ହାଜର ହେବା ପରେ ଜେଲ୍ ଯାଇଛନ୍ତି ଏ ବ୍ୟକ୍ତି। ଗତକାଲି ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ବାହାରିଥିବା ରାଜଧାନୀ ଏକ୍ସପ୍ରେସରେ ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଦିଲ୍ଲୀ ରାମଜେସ୍ ବିଶ୍ୱବିଦ୍ୟାଳୟରେ ପଢୁଥିବା ଜଣେ ଛାତ୍ରୀଙ୍କୁ B7 ବଗିରେ ଅସଦାଚରଣ କରିଥିଲେ ବାଣୀପ୍ରସାଦ। ଏନେଇ ଛାତ୍ରୀ ଜଣକ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ତତ୍କ୍ଷଣାତ୍ ହସ୍ତକ୍ଷେପ କରିଥିଲେ ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଖଡ଼ଗପୁର ଷ୍ଟେସନ ଅତିକ୍ରମ କରିବା ପରେ ଛାତ୍ରୀ ଜଣକ ଫେସବୁକରେ ପୋଷ୍ଟ କଲେ ଯେ ଏହି ବ୍ୟକ୍ତି ତାଙ୍କୁ ଅସଦାଚରଣ କରିଛନ୍ତି, ଆଉ ଏହାକୁ ତାଙ୍କ ବନ୍ଧୁ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ସହ ରେଳ ବିଭାଗକୁ ଟ୍ୱିଟ୍ କରିଥିଲେ।
ଟ୍ରେନରେ ଯାତ୍ରା କଲାବେଳେ ଗୋଟିଏ ଏକୁଟିଆ ଝିଅର ଦୁର୍ଦ୍ଦଶାର କାହାଣୀ ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଘଟଣାଟି ଘଟିଛି ରାଜଧାନୀ ଏକ୍ସପ୍ରେସରେ। ଟ୍ରେନରେ ଝିଅଟି ଏକାକୀ ଯାତ୍ରା କରୁଥିଲା ବେଳେ ଅସଦାଚରଣ ଶିକାର ହୋଇଛି ଓ ତାକୁ ସାହାଯ୍ୟ କରିଛି ସୋସିଆଲ ମିଡିଆ। ସୋସିଆଲ ମିଡିଆ ଜରିଆରେ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ କରାଯାଇଥିବା ଟ୍ୱିଟ୍ଟି ଶେଷରେ ଝିଅକୁ ସାହାଯ୍ୟ କରିବାରେ ସହାୟକ ହୋଇଛି।
ଏଭଳି ସମ୍ବେଦନଶୀଳ ଟ୍ୱିଟ୍କୁ ନେଇ ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସିଯାଇଥିଲେ ରେଳମନ୍ତ୍ରୀ। ଅଭିଯୁକ୍ତଙ୍କୁ ଠାବ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ନିର୍ଦ୍ଦେଶ। ଟିଟି ଓ ରେଳବାଇ ସୁରକ୍ଷା ବଳର ଏକ ଟିମ୍ ଅଭିଯୁକ୍ତ ବାଣୀପ୍ରସାଦ ମହାନ୍ତିଙ୍କୁ ଠାବ କରିବା ସହ ତାଙ୍କୁ ଝାଡ଼ଖଣ୍ଡ ଟାଟାନଗରରେ କଷ୍ଟଡିକୁ ନେଇଥିଲା। ଆଉ ରେଳବାଇ ପୋଲିସ ଜିମା ଦେଇ ଏକ ମାମଲା ମଧ୍ୟ ରୁଜୁ କରିଥିଲା।
ସେ ଆଇଆଇସି ଟାଟାନଗର ଆମର ଭଦ୍ରକ ଜିଆରପିକୁ ଆଜି ଫରୱାର୍ଡ଼ କରିଛନ୍ତି। ଆଉ ସେଇ ପ୍ଲେନ୍ ପେପର ଏଫଆଇଆର୍ ଉପରେ କେସ୍ ନମ୍ବର 21/2017 ରୁଜୁ ହୋଇ ଆକ୍ୟୁଜ୍ ବାଣୀପ୍ରସାଦ ମହାନ୍ତିକୁ କୋର୍ଟ ଚାଲାଣ କରାଯାଇଛି ଆଜି।
ବାଣୀପ୍ରସାଦଙ୍କ ଘର ଭୁବନେଶ୍ୱରରେ ହୋଇଥିବାରୁ ତାଙ୍କୁ ଓଡ଼ିଶା ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଆଜି ତାଙ୍କୁ ଭଦ୍ରକ କୋର୍ଟରେ ହାଜର କରାଯିବା ସହ ଜେଲର ଚାରିକାନ୍ଥ ଭିତରକୁ ପଠାଇ ଦିଆଯାଇଛି। ତେବେ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି।
ଉତ୍ତରପ୍ରଦେଶରେ ଆଣ୍ଟି ରୋମିଓ ସ୍କ୍ୱାଡ୍ ଗଠନ ହୋଇଛି ଝିଅମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ। ରୋଡରେ ବୁଲୁଥିବା ରୋମିଓଙ୍କୁ ଦମନ କରିବା ପାଇଁ ତତ୍କ୍ଷଣାତ୍ ପଦକ୍ଷେପ ନେବା ସମ୍ଭବ ହୋଇପାରେ। ଯଦି ଜଣେ ଝିଅ ଏକାକୀ ଟ୍ରେନରେ ଯାତ୍ରା କରୁଥିବ ଆଉ ଅସଦାଚରଣର ଶିକାର ହୁଏ, ତାହେଲେ ସେ କରିବ କ'ଣ? ଏନେଇ ରେଳବାଇ ବିଭାଗ ପକ୍ଷରୁ କୁହାଯାଇଛି, ଯଦି ଆପଣମାନେ ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହେଲେ 182 ହେଲ୍ପଲାଇନ୍ ନମ୍ବର ଡାଏଲ୍ କରନ୍ତୁ ଆଉ ସାହାଯ୍ୟ ଲୋଡ଼ନ୍ତୁ। Bureau report, Kanak news.